ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳେ ମା ଲକ୍ଷ୍ମୀଙ୍କର ଦର୍ଶନ, ମାନେ ଦୁଇଟା ପାରା ଆସିକି ଆମ ଘର ଭିତରେ ଯାହା ଉତ୍ପାତି କରୁଛନ୍ତି ଦେଖନ୍ତୁ।
ଆଜି ରବିବାରରେ ଶ୍ରୀୟା, ଅଂଶୁ ଆସିଛନ୍ତି ଆମ ଘରୁ ଖେଳିବାକୁ। ଦେଖିଲା ବେଳକୁ ସିଏ ପୁଅ ପିଲା ଦୁଇଟା ତାଙ୍କର ଗାଡ଼ି ଧରିକି ଏଠି ଖେଳିବାରେ ବ୍ୟସ୍ତ। ଝିଅ ମୋର ଏଠି ଆସୁ ଆସୁ ଦୌଡ଼ିକି ଆଗ ବହି ଖୋଲି ପକେଇଲାଣି। ଶ୍ରୀୟା, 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 ତୋର ହାପି ବର୍ଥଡେ କେବେ କି? ସିଏ କିଛି ଖେଳ ନାହିଁ ତାର, ଆସିକି ଡାଇରେକ୍ଟ ଆଗ ଆସିକି ବହି ଖୋଲିକି ବସିଲାଣି। ବହି ଦେଖିଲା, ଏଠି ଏତେ ବହି ପଡ଼ିଥିଲା, ସିଏ ଦୁଇ ଜଣଙ୍କର ବହି ଉପରେ ନଜର ନାହିଁ। ଶ୍ରୀୟା, ସେଟା କ'ଣ କହିଦେ ନା।
ଏଇଟା କଣ? ଏଇଟା ଢ ଆଉ ଏଟା ମୂର୍ଦ୍ଧନ୍ୟ।
ତାର ଟିକେ ଆବାଜ ଧୀରେ, ମାନେ ସେ ବହୁତ ସ୍ଲୋ କଥା ହୁଏ। ତା ପାଟି ଏଇଠୁ ସେଇଠିକି ଶୁଣାଯିବନି। ଚିଲେଇନେ ଜୋରେ ଚିଲାଏ, କିନ୍ତୁ ତାର କଥାଟା ଆକ୍ଚୁଆଲି ଭାରି ସ୍ଲୋ। ପୁରା ସୁନ୍ଦର କଣ୍ଠ ତାର। ଶ୍ରୀୟୁ, ଶ୍ରୀୟୁ, କ'ଣ ଖାଇଛୁ? ଶ୍ରୀୟୁ, ମାମା କ'ଣ ଖାଇବାକୁ ଦେଇଛି ବାବା? ଏଇ, ମାମା କ'ଣ ଖାଇବାକୁ ଦେଇଛି? ଇଏ ଆଇଲା। ଏଇଟା ଦିଦି ପଢୁଛି। ତୁ ତ ଦିନେ ତ ଜୀବନରେ କେବେ ବହି ଚିରୁ ଚିରୁ ମାଇ ମାନେ ମାଇ ବୁକ୍। ହଁ, ତୋର ଗୋଟେ ଏଇ ନିଅ। ତମେ ଏଇଟା ନିଅ। ନୋ, ଦେଖିଲ ନା, କେବେ ଏଇ ବହିଟା ଧରେନି, କେବଳ ସିଏ ଧରୁଛି ବୋଲି। ହଉ ଶ୍ରୀୟା, ତମେ ଏଇଟା, ଶ୍ରୀୟାର ଏଇଟା, ଶ୍ରୀୟାର ଏଇଟା। ୱାଓ ୱାଓ। ଆଉ ତୁ ପଳେଇଆ ଶ୍ରୀୟା, ମୋର ଏଇଠି ପଳେଇଆ। ତୁ ମୋର ଏଇଠି ଉଠିକି ପଳେଇଆ। ଧନ, ଦିଦିକୁ ଆପେଲ ଖୁଆଇଦେ, ଦିଦିକୁ ଆପେଲ ଖୁଆଇଦେ। କୋଉଠି ଅଛି ଆପେଲ? ଦିଦି ଖୁଆଇଦେ।
ଆପେଲ କାଇଁ? ଆପେଲ।
ଖୁଆଇଦେବ ସେ। ନା, ସେ ସେଇଟା ତାର ମନ ହେଇଛି ମାନେ ସେ ସେଇଟା। ଏବେ କହିଦେଉଛି, ଏଇ ମନିଟରର ବଡି ପାର୍ଟସ୍ ଟିକେ ଟିକେ କହିଦେଲାଣି। ଏଇ ସରି, କମ୍ପ୍ୟୁଟରର ବଡି ପାର୍ଟସ୍ ଗୁଡ଼ା। ହେଲେ କ୍ୟାମେରାଟା ଅନ୍ କଲା ବେଳକୁ କହୁନି ପରା। ଏମିତିରେ କହୁଥିବ, ଯେମିତି କ୍ୟାମେରାଟା ଅନ୍ କରିବ କିଛି କହିବନି। ଏଇଟା which colour ବାବା? ଏଇଟା which colour? ଏଇଟା ରେଡ୍ ନା?
ଗ୍ରୀନ୍।
କହିଦେବ ସିଏ। Yellow, very good. ତାପରେ ରେଡ୍, ଭେରି ଗୁଡ୍। ତା ତଳକୁ କ'ଣ କ'ଣ ଅଛି? ବ୍ଲୁ ସେଇଟା ନା?
ତଳେ ତଳେ।
ନା, ବ୍ଲୁ କହୁଥିଲା, ତାପରେ ୟେଲୋ କହିଲା। ଗ୍ରୀନ୍। ସେଇଟା କ'ଣ ବ୍ଲୁ ନା କ'ଣ ଲେଖା ହେଇଛି? ଏଇଟା ଭାଓଲେଟ୍ କଲର୍। ମୋତେ ଏଠି କ୍ୟାମେରାରେ କିନ୍ତୁ ବ୍ଲୁ ବ୍ଲୁ ଦେଖାଯାଉଛି। ହଉ, ଏଇଠି କହିଦିଅ, ଏଇଠି କହିଦିଅ। ଏଇ ପାର୍ଟଟା, ଏ ଟ୍ରାନ୍ସପୋର୍ଟଟା ସେ ପୁରା ଟୋଟାଲ ସବୁ ଟ୍ରାନ୍ସପୋର୍ଟ କହିଦେବ। ଏଇଟା ଏ ଟୁ ଜେଡ଼୍ ଯାଏଁ କହିଦେବ। ଆଉ କ'ଣ କହୁଛି? 1 ଟୁ 10 ଯାଏଁ ବି କହିଦେଉଛି। ହଁ, ଏଇଠୁ ଏଇ ଯେଉଁ ଫ୍ଲାୱାରର ନେମ୍ ଗୁଡ଼ା ବହୁତ କଷ୍ଟ କଷ୍ଟ ୱାର୍ଡ଼ ସବୁ ଅଛି, ତେଣୁ ଏଇଟା ତାକୁ ଟିକେ ମନେ ରଖିବା କଷ୍ଟ ହେଇଯାଉଛି। ଆଉ ଏଇଥିରେ ତ normally potato, tomato, onion, carrot ଏଗୁଡ଼ା ତ କହିଦେଉଛି ସିଏ। କଷ୍ଟ ଯେମିତିକି କ୍ୟାପ୍ସିକମ୍ଟା କହିପାରୁନି, ଅଦାଟା କହିପାରୁନି, ଏଇସବୁ ଜିନିଷ ଗୁଡ଼ା ଟିକେ ଟିକେ କହିପାରୁନି। ଆଉ ବଟଲ୍ ଗର୍ଡ଼, ବିଟର ଗର୍ଡ଼। ଗୁନୁ, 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 କ'ଣ କ'ଣ? ହେଇ ହେଇ, କ'ଣ ପାଇଁ ଗାଡ଼ି ପକେଇଲୁ? କ'ଣ ଟେକ ଗାଡ଼ି, ଟେକ। ଏଇଠିକି, ଏଇଠିକି ଟେକ, ଏଇଠିକି ଟେକ, ଏଇଠିକି ଟେକ ଗାଡ଼ି, ଟେକ, ଖେଳ। ମୋ ଘର କେନ୍ ହେଇକି ପଡ଼ିଛି ଦେଖ। ଆଉ ଗୋଟେ ପିଲା ସକାଳୁ କିଛି ଖାଇନି, ତା ପାଇଁ ଗୋଟେ ବେସନ ଚିଲା ବନେଇଥିଲି, ସେଟା ହେଇ ବେଡ଼୍ ଉପରେ ପକେଇଛି। ଆରେ ପଡ଼ିଯିବୁ, ପଡ଼ିଯିବୁ। ହଉ, କହିଦେ ବାଇ ବାଇ। ସୁନା, କହିଦେ ବାଇ। ଶ୍ରୀୟା, କହିଦେ ବାଇ ବାଇ। ଯେମିତିକି ଦେଖିଲେ, ଆଜି ଆସିଛି ଶ୍ରୀୟା। ଶ୍ରୀୟା ଆସିବାର କାରଣ ଆଜି ଥିଲା ସଣ୍ଡେ, ସେଥିପାଇଁ ମୁଁ କହିଲି ଶ୍ରୀୟା ପଳେଇ ଆସିଲେ ଦୁଇ ଜଣ ଖେଳିବେ। ତାଙ୍କ ଘରକୁ ଗଲେ ତ ଇଏ ବହୁତ ଦୁଷ୍ଟ ହେଉଛି, ବହୁତ ଜିନିଷ ଫୋପଡ଼ା ଫୋପଡ଼ି କରୁଛି। ସେଥିପାଇଁ ମୁଁ କହିଲି ଆଜି ଶ୍ରୀୟା ଆମ ଘରକୁ ପଳେଇ ଆସୁ, ତାହେଲେ ସେମାନେ ଦୁଇ ଜଣ ଖେଳିବେ। ସେତିକି ଭିତରେ ମୁଁ କରିଥିଲି ଆଜି ଆମ୍ବ ପୁଡ଼ିଂ।
ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ତ ଆମେ ସମସ୍ତେ ହ୍ୟାପି ବର୍ଥଡ଼େ କହିକି କେକ୍ଟା କାଟୁଥିଲୁ। କାଟି ସାରିଲେ ସେମାନେ ଖାଇବେ ଆଉ ଖେଳିବେ। ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଭିତରେ କେତେ ଡିଫରେନ୍ସ ଦେଖନ୍ତୁ। ସିଏ ବହି ଗୁଡ଼ାକୁ ସଜଉଛି ଥାକ ଥାକ କରିକି, ଇଏ କିନ୍ତୁ ଏଇଟାକୁ ସଜେଇକି ଯାଇଥିଲା, ମୋ ପୁଅ ଆସିଲା ସବୁ ଢାଳିଦେଲା, ଫିଙ୍ଗିଦେଲା। ବୁଝିପାରୁନି ତାକୁ କ'ଣ ଖୁସି ମିଳେ ଏଇଭଳିଆ କରିକି। ଏମିତି ହିଁ କରେ ଦୀପ୍ସା, ସବୁବେଳେ ଜିନିଷ ସଜେଇବ, ସିଏ ତା ଖେଳନାକୁ ସବୁ ଭାଙ୍ଗେ। ଏବେ ଶ୍ରୀୟା ଦିଦିକୁ ଏଇଭଳିଆ ହଇରାଣ କରୁଛି। ତାର କ'ଣ ଖୁସି ମିଳେ କେଜାଣି ସବୁ ଭଙ୍ଗା କଚଡ଼ା କରିବାରେ। ଆଉ ତଳେ ଏଇ ଯେଉଁ ଦେଖୁଛନ୍ତି ଚିହ୍ନ ଗୁଡ଼ା, ଏଗୁଡ଼ା ମୋ ପୁଅ ସବୁ ମୋ ନେଲ୍ ପଲିସ୍ ଫିଙ୍ଗିଛି, ଆଉ କ'ଣ ସେଇ ମାର୍କର, ପରମାନେଣ୍ଟ ମାର୍କରରେ ମୋ ପୁଅ ଏଇଭଳିଆ ସବୁ ଗାରେଇକି କରୁଛି। ହାଇ ବାବା, ବୀର ଭାଇ ଫିଙ୍ଗୁଛି ତୋ ଉପରେ। ହଉ, ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଏଇଠି ରଖୁଛେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଜିର ସଣ୍ଡେ ମୋର ଏଇ ଘର ସଫାରୁ, ମୋ ଘରେ ଫିଙ୍ଗିଥିବା ଅଳିଆରୁ ପରିଷ୍କାର କରି ମୁଁ ଏଇଠି ସଣ୍ଡେଟା ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then bye bye. ଧନ କହିଦେ ବାଏ। ଧନ ସେ ବାଏ। ଜୋରେ ଜୋରେ ନାହିଁ, ଧୀରେ ଧୀରେ ବାଇ ବାଇ। ପୁଣି ଏଇ ସବୁ ବିଛାଡ଼ିକି ଫିଙ୍ଗିଦେଲା, ଫିଙ୍ଗି ଦେଇକି ସେ କାମ ସାରିଦେଲା, ପୁଣି ଆଉ ଗୋଟେ ନୂଆ ଗାଡ଼ି ଧରିନେଲା। ଏଇଭଳିଆ ସେ କରେ। ତେଣୁ ଏଭଳିଆ ଦୁଷ୍ଟ ପିଲାକୁ ସମ୍ଭାଳିବାର ପେସେନ୍ସ ମୋ ଭଳିଆ ମାମାମାନଙ୍କର ହୋଇଥିବା ଦରକାର। ଆଉ ତା ବାବା କହିବେ କି ତାକୁ ଦେ ଖେଳୁ, ସେ ଫିଙ୍ଗୁ, ଫିଙ୍ଗିଲେ ତ ଜାଣିବ। ସିଏ କେଉଁଠୁ ବୁଝିବେ ତାଙ୍କ ଆସିବା ଭିତରେ। ଏଇଭଳିଆ ସବୁ ମୋ ଘରର ପରିସ୍ଥିତି।
ତ ସେ କେକ୍ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଗଲି, ଗୋଟେ ବେସନର ଚିଲା ବନେଇକି ଆଣିଲି। ସେମାନେ ଖାଇକି ଶ୍ରୀୟା ତାଙ୍କ ଘରକୁ ପଳେଇଲା। ସେତେ ଭିତରେ ତା ବାବା ମୋ ପାଇଁ ଆଜି ଆଣିଥିଲେ ପିଜା, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଧନ ତାର ଶୋଇପଡ଼ିଥିଲା ଦ୍ୱିପହରେ ଖାଇକି। ମୁଁ ଏଠି ପିଜା ଖାଇସାରି ଧନ ପାଇଁ ରୁଟି କ୍ଷୀର ଗରମ କରିଥିଲି।